ଆମେ ଅଛୁ କନ୍ଧମାଳ ଜିଲ୍ଲାର ରାଣୀପଥର ଘାଟିରେ। ଏ ରାଣୀପଥର ଘାଟି ଏଇ ଜାଗା ହେଉଛି ବର୍ତ୍ତମାନ ଏକ ସେଲ୍ଫି ପଏଣ୍ଟରେ ଧୀରେ ଧୀରେ ଚାହିଦା ନେବାରେ ଲାଗିଛି, ଯେଉଁଟାକି ଆମେ ଦେଖିବାକୁ ପାଉଛୁ ରାଜ୍ୟ କ'ଣ ରାଜ୍ୟ ବାହାରର ବିଭିନ୍ନ ପର୍ଯ୍ୟଟକମାନେ, ବିଭିନ୍ନ ଏଇ ଯାତାୟାତ କରୁଥିବା ବ୍ୟକ୍ତିବିଶେଷମାନେ ଏଇ ରାଣୀପଥର ଘାଟିରେ ଛିଡ଼ା ହେଇ ଏଇଠି ସବୁଦିନେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଏଇଠି ସେଲ୍ଫି ନେବାଟା। ଯେଉଁ ସେଲ୍ଫି ପଏଣ୍ଟ ଏଇଠି ରହିଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇ ରାଣୀପଥର ଘାଟିରେ ରହିଛି, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସେମାନେ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି, ଯାହାକି ଏଇ ଘାଟିର ଧୀରେ ଧୀରେ ଚାହିଦା ବଢ଼ୁଥିବା ବେଳେ ଏଠାରେ ଲୋକମାନେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଶୀତ ଋତୁ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ, ଶୀତର ଆଗମନ ବଢ଼ୁଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ଧୀରେ ଧୀରେ ଏଇ ଅଞ୍ଚଳକୁ, କନ୍ଧମାଳ ଜିଲ୍ଲାକୁ ଆସୁଥିବା ବେଳେ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଦେଖୁଛନ୍ତି, ଯାହାଫଳରେ କି ଏଇ ଜାଗାରେ ରହି ସେଲ୍ଫି ନେଉଛନ୍ତି। ତ ଆମେ ପଚାରି ବୁଝିବା, ଆମ ନିକଟରେ ଅଛନ୍ତି କିଛି ପର୍ଯ୍ୟଟକ ଯେଉଁମାନେ ସେଲ୍ଫି ନେଉଥିଲେ, ତାଙ୍କୁ ପଚାରିବା ସେ କିଭଳି ଭାବରେ କେମିତି ତାଙ୍କୁ କ'ଣ ଲାଗୁଛି ଏଇ ସ୍ଥାନଟା। ମା, କ'ଣ କହିବେ ନାଁଟା?
हम कोलकाता से आया है। बहुत अच्छी लगता है ये प्लेस में। हाँ, बहुत ही सुंदर है। हम लोग फुलबनी जाना है, तो अभी ये साइट सीन जो है ना, वो बहुत अच्छे लगता है। ठीक है, thank you.
ତ ଅତି ସୁନ୍ଦର ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସିଏ ଅନୁଭବ କରିଛନ୍ତି ଏବଂ କାଲକାଟାରୁ ଆସିଛନ୍ତି ଆଉ ଏଠାରେ ରହିକି ସେଲ୍ଫି ନେଉଛନ୍ତି, ଯାହାକି କହିଲେ ଯେ ଅତି ଭଲ ଲାଗୁଛି ଏଇ ପଏଣ୍ଟଟା, ସେଲ୍ଫି ପଏଣ୍ଟଟା ବୋଲି କହୁଛନ୍ତି। ତେଣୁ ସାର୍ ଜଣେ ଅଛନ୍ତି ଆମ ନିକଟରେ, ସାର୍ଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ସାର୍ କ'ଣ କହିବେ, ଏଇ ସେଲ୍ଫି ପଏଣ୍ଟଟା ଆପଣଙ୍କୁ କେମିତି ଲାଗୁଛି ରାଣୀପଥର ଘାଟରେ?
সেলফি পয়েন্ট তো খুব সুন্দর। আমরা ওনার ভিডিও দেখি ইউটিউবে, তাতে আমরা এটা দেখেই আমরা এখানে এসেছি। ফুলবানি যাওয়ার পথে সামনে পাকটাঝোড় ওয়াটারফলস দেখবো এবং এই সেলফি পয়েন্টে দাঁড়িয়েছি। ওনার সাথে দেখা হলো, ভালো লাগলো। তবে উড়িষ্যার এত উন্নত ট্যুরিজমের এটা আরও প্রচার দরকার। আর সবচেয়ে ভালো কথা হচ্ছে, ওনারা যদি একটু হিন্দিতে বলে তাহলে সারা ভারতবর্ষে প্রচারটা হয়। অনেকে উড়িষ্যা ভাষা জানে না, হিন্দিতে যদি ব্লগ করে তাহলে প্রচারটা আরও ভালো করে হবে।
ତ କହୁଛନ୍ତି ଓଡ଼ିଶାର ଏସବୁ ସ୍ଥାନକୁ ଯଦି ପର୍ଯ୍ୟଟନ ସ୍ଥଳୀ ଭାବରେ ଯଦି ସବୁ ମାନ୍ୟତା ଦିଆଯାଆନ୍ତା ଏବଂ କିଛି କାରୁକାର୍ଯ୍ୟ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆହୁରି ଲୋକଙ୍କର ଭିତରେ, ପର୍ଯ୍ୟଟକମାନଙ୍କ ଭିତରେ ଆକୃଷ୍ଟ ହୁଅନ୍ତା ବୋଲିକି ସମସ୍ତେ କହୁଛନ୍ତି। ତେଣୁ ଆମ ଆଉ ଜଣେ ମାଆଙ୍କୁ ପଚାରିବା, ସେ ବି କହିବେ ଯେ କେମିତି ଲାଗୁଛି ଜାଗାଟା।
হ্যাঁ, ধন্যবাদ আপনাদের সবাইকে। এই ফুলবনি ঘাটি কন্ধমাল জেলার যাওয়ার পথে আমরা ফুলবনি যাচ্ছি। এই একটা জায়গায় পর্যটনের জন্য একটা জায়গা, সেলফি পয়েন্ট, সেখানটায় আমরা নেমেছি 7 জনের টিম।
সেলফি পয়েন্ট।
অসম্ভব সুন্দর জায়গা। আর এই ব্লগারের সাথে আমরা ইউটিউবে ব্লগ দেখেছি, সেই ব্লগ দেখেই আমরা ইন্টারেস্টেড হয়ে এই 7 জনের টিম বেরিয়েছি। খুব সুন্দর জায়গা, বিশেষ করে এই যে বাঘগুলো যাচ্ছে, এই লুকগুলো যাচ্ছে, অসাধারণ লাগছে ভিউ পয়েন্টটা। তো এটার আরও একটু প্রচার হলে এখানে পর্যটন আরও বেশি করে আসবে আর কি। অসংখ্য ধন্যবাদ আপনাদেরকে।
ତ ସେ ଏଇଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ଦେଖିକି ଅତି ମନୋଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥିବା ନିଜକୁ ବହୁତ ଖୁସି ମନେ କରିଛନ୍ତି। ତେଣୁ ଏଇଟାକୁ ସରକାରଙ୍କ ତରଫରୁ ବା ପର୍ଯ୍ୟଟନ ସ୍ଥଳୀ ବା ପର୍ଯ୍ୟଟନ ମାନ୍ୟତା ଦିଆଗଲେ ବା ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟ ତିଆରି କରାଗଲେ ବହୁତ ଭଲ ହେବ ବୋଲି ସେ କହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ସେ ଆସିଛନ୍ତି, ପୁରୀରୁ ଆସିଛନ୍ତି। ସେ ବି ଏଇଠି ସେଲ୍ଫି ନେଉଥିଲେ, ଆମେ ଦେଖିବାକୁ ପାଇଛୁ ପୁରୀରୁ। ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, ଆପଣ ନାଁଟା?
ଆମେ ଆକ୍ଚୁଆଲି କୋରାପୁଟ, ପୁରୀରୁ କୋରାପୁଟ ଯାଇଥିଲୁ। କୋରାପୁଟ ଏଇ ବାଟ ଫେରିଲା ବେଳେ ଏଟା ସବୁ ଭଲ ଜାଗାଟା ଅଛି ଗୋଟେ। ଆମର ଦାରିଙ୍ଗବାଡ଼ିରେ ବି ଏମିତି ଗୋଟେ ଅଛି। ଆଉ ଏଇଠି ଆମେ ଦେଖିଲୁ ବଢ଼ିଆ, ପୁରା ଏକ ନମ୍ବର ଜାଗା। ଆମେ ଆଇଲା ବେଳକୁ ବି 5-7 ଜଣ ଫଟୋ ଉଠାଉଥିଲେ, ତ ଆମେ ବି ଉଠିଗଲୁ। ଦେଖୁ ଦେଖୁ ଆପଣ ବି।
କ'ଣ କରାଗଲେ ଏଇଠି ଆହୁରି ଭଲ, କ'ଣ କରାଗଲେ ଏଇଠି ଆଉ ଭଲ ଲାଗିବ ବୋଲି?
ଏଠି ନିହାତି ଆଉ କିଛି ୟାର ଡେଭଲପମେଣ୍ଟ ଯଦି କରେଇଲେ କି ସେଲ୍ଫି ପଏଣ୍ଟର କିଛି ଗୋଟେ ରହିବା ଦରକାର ଯେ ନାଇଁ, ଲୋକେସନ୍ ଟିକେ ଠିକ୍ ଠାକ୍ ରହିଲେ ଲୋକମାନେ ଆସିକି ଫଟୋ ଉଠେଇ ପାରିବେ। ତାର କିଛି ଡେଭଲପମେଣ୍ଟ ଦରକାର ଏଇଠି ଆଉ।
ତ ସେ କହୁଛନ୍ତି ଏଇଠି କିଛି ଗୋଟେ ବୋର୍ଡ଼ ଲେଖାଗଲେ କି କୌଣସି ପ୍ରକାର ଯଦି କିଛି କରାଗଲେ ସେଲ୍ଫି ପଏଣ୍ଟ ଲୋକଙ୍କୁ ଆଉ ଥରେ ଟିକେ ଭଲ ହୁଅନ୍ତା ବୋଲି କହୁଛନ୍ତି।
ଯେମିତିକି ଆମେ ଜାଣିପାରୁନୁ ଏଇଟା କୋଉ ଜାଗା।
ତ କନ୍ଧମାଳ ଜିଲ୍ଲା ରାଣୀପଥର ଘାଟିରୁ ବୈଦ୍ୟନାଥ ବେହେରା।